ଆରମ୍ଭ ହୋଇଛି ବେଆଇନ ଖଣିଜ ଉତ୍ତୋଳନ କରି ଜରିମାନା ଅର୍ଥ ଦେଉନଥିବା ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ସେମାନଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି କରା ନଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇ ପକ୍ଷ ରଖିବେ ଖଣି ମାଲିକ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଦାଲତରେ 31ଟି ଖଣିର 23 ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନଙ୍କର 6350 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜବତ ପାଇଁ 3ଟି ତାରିଖରେ ଶୁଣାଣି ହେବ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଖଣି ଅଧିକାରୀଙ୍କ ଅଧୀନରେ ଥିବା ଉରୁମୁଣ୍ଡା ଖଣି, ନାରାୟଣୀ ସନ୍ସ ଲାଉପଦା ଖଣି, ଜିଏସ୍ଆଇ ପ୍ରାଇଭେଟ ଲିମିଟେଡ୍ ପୁତୁଲପାଣି ଖଣି, ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା ବିକେ ମହାନ୍ତି, ବିପିଏମ୍ଇ ଏଚଜି ପାଣ୍ଡିଆ, ମାଲାରାୟ ଆଣ୍ଡ ସନ୍ ଅଦର୍ସ ଏଚଡି ଶର୍ମା ଓ ଶାରଦା ମାଇନ୍ସ ମାଲିକ ହାଜର ହୋଇ ପକ୍ଷ ରଖିବେ। ସେମାନେ ନିଜେ କିମ୍ବା ନିଜ ମାଲିକଙ୍କ ଦ୍ୱାରା ହାଜର ହୋଇ ପକ୍ଷ ରଖିବେ। ଆସନ୍ତା ଅଗଷ୍ଟ 4, 18 ତାରିଖରେ ବାକି ଦୁଇଟି ପର୍ଯ୍ୟାୟରେ ଅନ୍ୟ ଖଣି ମାଲିକମାନେ ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଆଦାୟ ପାଇଁ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ବା ଓପିଡିଆର୍ ଆକ୍ଟ ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ପ୍ରଥମ ଶୁଣାଣି ଆରମ୍ଭ ଆଜି ହେବ। ପୁରା ଅପଡେଟ୍ କ'ଣ ରହିଛି, କେତେବେଳୁ ଶୁଣାଣି ଆରମ୍ଭ ହେବ?
ଅପୂର୍ବ, ଗତ ମାସ 23 ତାରିଖ ଦିନ ଯୋଉ 23ଟି ଖଣି ମାଲିକର 31ଟି ଖଣିକୁ କେନ୍ଦୁଝର ଜିଲ୍ଲାପାଳ ନୋଟିସ କରିଥିଲେ, ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଏବଂ ଶାହା କମିଶନଙ୍କ ଯୋଉ ତଦନ୍ତ ରିପୋର୍ଟକୁ ଆଧାର କରି ଯୋଉ ଖଣି ମାନେ ପରିବେଶ ଜଙ୍ଗଲ ଅନୁମତି ଉଲ୍ଲଂଘନ କରି ଖଣି ଖନନ କରିଥିଲେ, ସେମାନେ 100% ଜରିମାନା ଦେବା ପାଇଁ ରାୟ ପ୍ରକାଶ ପାଇଥିଲା ଏବଂ ସେଇ ରାୟର ଯୋଉ ଜରିମାନା ଦେବାର ଶେଷ ସମୟ ଥିଲା 31 ଡିସେମ୍ବର 2017 ମସିହା। କିନ୍ତୁ ସେତିକି ଭିତରେ ଏଇ 31ଟି ଖଣି ତାଙ୍କର ଜରିମାନା ଦେଇନଥିଲେ, ଯାହାଫଳରେ ତାଙ୍କ ବିରୁଦ୍ଧରେ ଯୋଡ଼ା ଡିଡିଏମ୍ ଏବଂ କେନ୍ଦୁଝର ଖଣି ଅଧିକାରୀ ଜିଲ୍ଲାପାଳଙ୍କ କୋର୍ଟରେ ଓପିଡିଆର ଆକ୍ଟରେ କେସ୍ କରିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଏଇ 31ଟି ଖଣିକୁ ନୋଟିସ ଜାରି କରିଥିଲେ ଏବଂ ସେଇ ନୋଟିସ ତିନୋଟି ପର୍ଯ୍ୟାୟରେ ତାଙ୍କୁ ନୋଟିସ ଜାରି ହେଇଛି। ଆଜି ତାର ପ୍ରଥମ ଶୁଣାଣି ଆରମ୍ଭ ହବ ଆଉ ଏଥିରେ 9ଟି ଖଣି ଅଂଶଗ୍ରହଣ କରିବେ। ସେମାନଙ୍କ ପକ୍ଷ ରଖିବେ, ଖଣି ମାଲିକ ହଉ କିମ୍ବା ଓକିଲ ମାଧ୍ୟମରେ ସେମାନେ ତାଙ୍କର ପକ୍ଷ ରଖିବେ। ତାଙ୍କର ସମ୍ପତ୍ତି କାହିଁକି ବାଜ୍ୟାପ୍ତ କରା ନଯିବ ଏ ବିଷୟରେ ଆଲୋଚନା ହେବ ଏବଂ ସେମାନେ ତଥ୍ୟ ମଧ୍ୟ ରଖିବେ। ତେଣୁ ସେ ଦିନ 10ଟା ବେଳେ ଜିଲ୍ଲାପାଳଙ୍କ କୋର୍ଟ ଆରମ୍ଭ ହେବ ଏବଂ କୋର୍ଟ ଆରମ୍ଭ ହେଲା ପରେ ସେମାନେ ଆସି ପହଞ୍ଚି ତାଙ୍କର ପକ୍ଷ ରଖିବେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଆରମ୍ଭ ହୋଇଛି ବେଆଇନ ଖଣିଜ ଉତ୍ତୋଳନ କରି ଜରିମାନା ଅର୍ଥ ଦେଉନଥିବା ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ଏହି କ୍ରମରେ ସେମାନଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି କରା ନଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇ ପକ୍ଷ ରଖିବେ ଖଣି ମାଲିକ।